ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆମ ଦେଶରେ ଅର୍ଥନୈତିକ ସଙ୍କଟ ଜୋର ଅଛି। କରୋନା ପରେ ଆହୁରି ଅର୍ଥନୈତିକ ସଙ୍କଟ ଜୋର ହେଲା। କେନ୍ଦ୍ରରେ RSS ଦ୍ୱାରା ପରିଚାଳିତ ବିଜେପି ସରକାର ଏ କରୋନା ସମୟରେ କରୋନାକୁ ଠିକ୍ ଭାବରେ ମୁକାବିଲା କରିନପାରି ଏବଂ ମୁକାବିଲା ନାଁରେ ଆମ ଦେଶର ପୁଞ୍ଜିପତି ଏବଂ କେତେକ ହାତ ଗଣତି ଶିଳ୍ପପତି ଏମାନଙ୍କର ସମ୍ପତ୍ତି ବଢ଼ିଲା ବେଳେ ଲୋକେ କାମ ପାଇଲେନି, ଖାଇବାକୁ ପାଇଲେନି, ରହିବା ପାଇଁ ଉପରେ ଛାତଟିଏ ମିଳିଲାନି, ବହୁ ଲୋକ କରୋନାରେ ମରିଲେ ଏବଂ ଏଭଳିକି କରୋନା ସମୟରେ କରୋନା ଯୋଗୁଁ ଯିଏ ରୋଗୀ ଡାକ୍ତରଖାନାକୁ ଯାଇପାରିଲେନି ସେମାନେ ମଧ୍ୟ ଅନେକ ଅଂଶରେ ମରିଛନ୍ତି, ଯାହାର ହିସାବ ନାହିଁ। ଏହି ପରିସ୍ଥିତିରେ ଲକଡାଉନ୍ ସଟଡାଉନ୍ ଘୋଷଣା କଲେ ଏବଂ ଶ୍ରମିକ ବିରୁଦ୍ଧରେ, କୃଷକ ବିରୁଦ୍ଧରେ ଏଭଳି ଆଇନ ଆଣିଛନ୍ତି ଯାହାଫଳରେ କି କୃଷକ ଆଇନ ଯେଉଁ ତିନୋଟି ଆସିଛି, ବିଦ୍ୟୁତ ବିଲ୍ ଆଣିଛନ୍ତି, ତାହା କୃଷକଙ୍କର ସର୍ବନାଶକାରୀ ଆଇନ। ଏଇ ଆଇନ ଆପଣମାନେ ଜାଣନ୍ତି କିଛି। ଏଇ ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀ ସୀମାରେ ଲକ୍ଷ ଲକ୍ଷ ଲୋକ ଆଜକୁ 105 ଦିନ ହେଲା ଧାରଣା ଦେଇ ବସିଛନ୍ତି। 200ରୁ ଉର୍ଦ୍ଧ୍ୱ ଲୋକ ଆତ୍ମବଳି ଦେଲେଣି ଏବଂ ପ୍ରାୟ 200ରୁ ଉର୍ଦ୍ଧ୍ୱ କୃଷକ ନେତା କେନ୍ଦ୍ର ସରକାରଙ୍କ ମିଥ୍ୟା କେସ୍ରେ ଗିରଫ ହୋଇ ଜେଲ୍ ଭୋଗୁଛନ୍ତି। ଏହି ଚାଷୀ ଆନ୍ଦୋଳନ ବିରୁଦ୍ଧରେ ବିଜେପି ସରକାର ବିଭିନ୍ନ ପ୍ରକାରର କୁତ୍ସାରଟନ କରୁଛି, ଆନ୍ଦୋଳନକୁ ଦମନ କରିବା ପାଇଁ ବିଭିନ୍ନ ଷଡ଼ଯନ୍ତ୍ର କରୁଛି ଏବଂ ପାଣି ମାଡ଼ କରିଛି, ବିଦ୍ୟୁତ କାଟ କରୁଛି, ପିଇବା ପାଣି ମଧ୍ୟ ଦେଉନି। ବିଭିନ୍ନ ପ୍ରକାରର ଆନ୍ଦୋଳନ ବିରୁଦ୍ଧରେ ଦମନ ଲୀଳା ଚଲେଇଛି। ତା ସତ୍ତ୍ୱେ ଲକ୍ଷ ଲକ୍ଷ ଚାଷୀ ଦିଲ୍ଲୀ ସୀମାରେ ଯେଉଁ ପ୍ରକାରର ଶୀତ କାକରରେ ରହି ଏବଂ ଏ ଆଇନ ପ୍ରତ୍ୟାହାର ଦାବିରେ ଦୃଢ଼ ସଂଗ୍ରାମ ଚଳାଇଛନ୍ତି, ସେହି ସଂଗ୍ରାମର ଆହ୍ୱାନରେ ମୁଁ ଆକର୍ଷିତ ହେଲି ଏବଂ ସେଇ ଆନ୍ଦୋଳନରେ ସାମିଲ ହେବା ପାଇଁ ସୁଭାଷ ବୋଷ ଜୟନ୍ତୀ ଜାନୁଆରୀ 23 ତାରିଖ ମୁଁ ଦିଲ୍ଲୀ ଅଭିଯାନ କଲି, ସେ ଆନ୍ଦୋଳନରେ ସାମିଲ ହେଲି। ସେଇ ଆନ୍ଦୋଳନର ଯେଉଁ ଉତ୍ସାହ, ଯେଉଁ ପ୍ରକାର ଆଇନ ପ୍ରତ୍ୟାହାର କରିବା ଦାବିରେ ସେଠାକାର ଅତ୍ୟନ୍ତ ବୟସ୍କ ଲୋକମାନେ, 80-90 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନେ ଯେଉଁ ଆନ୍ଦୋଳନରେ ସାମିଲ ହେଇଛନ୍ତି ଏବଂ ବିଭିନ୍ନ ସଂଗଠନ ତରଫରୁ ଏ ଆନ୍ଦୋଳନ ପରିଚାଳନା ପାଇଁ ଯେଉଁ ସାହାଯ୍ୟ ଆସୁଛି ଏବଂ ଆନ୍ଦୋଳନକାରୀମାନଙ୍କର ଖାଇବା, କ୍ୟାମ୍ପରେ ରହିବା, ପରିଷ୍କାର ପରିଚ୍ଛନ୍ନତା ସେ ସ୍ଥାନରେ ରଖିବା, ଏଥିପାଇଁ ଯେଉଁମାନେ ଭଲେଣ୍ଟିୟର ହିସାବରେ କାମ କରୁଛନ୍ତି ସେମାନଙ୍କର ଯେଉଁ ଉତ୍ସାହ, ସେମାନଙ୍କର ଯେଉଁ କାର୍ଯ୍ୟକ୍ରମ, ତାହା ଏକ ପ୍ରେରଣାଦାୟକ। ବନ୍ଧୁଗଣ, ଏ ସଂଗ୍ରାମ କେବଳ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେଇମାନଙ୍କର ନୁହଁ, ସାରା ଭାରତବର୍ଷର ଚାଷୀମାନଙ୍କ ପାଇଁ ଏ ଆନ୍ଦୋଳନ। କେନ୍ଦ୍ର ସରକାର ଚାହୁଁଛନ୍ତି ଏ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଆଇନ ପ୍ରତ୍ୟାହାର ନହେଲେ ଘରକୁ ଫେରିବେନି ଦୃଢ଼ ଶପଥ ନେଇ ଜୀବନ ବଳି ଦେଉଛନ୍ତି ପଛେ ହଟୁନାହାନ୍ତି, ସେମାନଙ୍କ ଠାରୁ ସାରା ଭାରତବର୍ଷର କୃଷକ କେମିତି ଅଲଗା ରଖିବା, ସେଥିପାଇଁ ମିଡ଼ିଆକୁ ପ୍ରୟୋଗ କରିଛି, ସେଥିପାଇଁ ବିଭିନ୍ନ ପ୍ରଚାର ଚଲେଇଛନ୍ତି। ଯେଉଁ ଆଇନ ଆଣିଛନ୍ତି ତା ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି। କିନ୍ତୁ ଏଇ ଯେଉଁ ସର୍ବନାଶକାରୀ ଆଇନ, ଆମ ସମସ୍ତ ଜମିର ମାଲିକ ଆଦାନୀ, ଅମ୍ବାନୀ ଭଳି କମ୍ପାନୀମାନେ, ଦେଶୀ ବିଦେଶୀ କମ୍ପାନୀମାନେ ହେବା ପାଇଁ ଏ ଯେଉଁ ଆଇନ ଆଣିଛନ୍ତି, ୟା ବିରୁଦ୍ଧରେ ଏହି ସଂଗ୍ରାମ। ଯେଉଁ ମଣ୍ଡି ବର୍ତ୍ତମାନ ସରକାରୀ ମଣ୍ଡି ଅଛି, ସେ ମଣ୍ଡିର ବିକଳ୍ପ ପ୍ରାଇଭେଟ ମଣ୍ଡି କରାଯିବ ଏବଂ ପ୍ରାଇଭେଟ ମଣ୍ଡିକୁ ସରକାର ଉତ୍ସାହିତ କରିବେ। ଆସ୍ତେ ଆସ୍ତେ ସରକାରୀ ମଣ୍ଡିକୁ ଦୁର୍ବଳ କରାଯିବ ଏବଂ ମଣ୍ଡି ଉଠେଇ ଦିଆଯିବ। ସରକାରୀ ମଣ୍ଡି ଉଠିଗଲେ ଚାଷୀ ତାର ଫସଲ ଗଣ୍ଡାକ ବିକିବା ପାଇଁ ପ୍ରାଇଭେଟ ମଣ୍ଡି ଉପରେ ନିର୍ଭର କରିବ। ସେଠାରେ ପୁଞ୍ଜିପତି ଲୋକମାନେ ତାଙ୍କ ଇଚ୍ଛା ମୁତାବକ କୃଷକକୁ ଶୋଷଣ କରିବେ। ମଣ୍ଡି ନ ଉଠିବା ପାଇଁ, ପ୍ରାଇଭେଟ ମଣ୍ଡି ନ କରିବା ପାଇଁ ଏ ଆନ୍ଦୋଳନ ହେଉଛି। ଅପର ଦିଗରେ ଅତ୍ୟାବଶ୍ୟକ ସାମଗ୍ରୀ, ଯାହାକି ଦୈନନ୍ଦିନ ଆମେ ବ୍ୟବହାର କରୁଛେ, ନିତ୍ୟ ବ୍ୟବହାର ସାମଗ୍ରୀ, ଯେଉଁ 1955 ମସିହାରେ ଆଇନ ଆସିଥିଲା, ସେ ଆଇନରେ ଯାହା ସୁଯୋଗ ଥିଲା, ସୁବିଧା ଥିଲା, ତାକୁ ଉଠାଇ ଦିଆଯାଇଛି ଏବଂ ଯେଉଁମାନେ ମହଜୁଦକାରୀ ସେମାନଙ୍କ ପାଇଁ, ତାଙ୍କ ମୁନାଫା ପାଇଁ ଆଇନ କରିଛନ୍ତି। ଏ ଆଇନ ଦ୍ୱାରା ଆମେ ମହଜୁଦକାରୀଙ୍କ ଉପରେ ଯେଉଁ କଟକଣା ଥିଲା ତା ଉଠେଇଦେବା ଫଳରେ ବଜାର ଦର ବଢ଼ିବ, ଉତ୍ପାଦନକାରୀ ପଇସା ପାଇବନି। ଯେଉଁମାନେ ଶସ୍ୟ ଭଣ୍ଡାର, ଶୀତଳ ଭଣ୍ଡାର କରିଛନ୍ତି, ସେଇମାନେ ଫସଲକୁ ସେଠି ସାଇତି ରଖିବେ, ଦର ବଢ଼େଇକି ବିକିବେ ଏବଂ ଆମଠାରୁ, ଚାଷୀମାନଙ୍କ ଠାରୁ ଅତ୍ୟନ୍ତ ଶସ୍ତାରେ ନେବେ। ଏହା ଫଳରେ, ଏହି ସମସ୍ତ ଆଇନ ଫଳରେ ଯେଉଁ କଣ୍ଟ୍ରୋଲ ମାଧ୍ୟମରେ ରେସନ କାର୍ଡ଼ରେ ଆପଣମାନେ ଯେଉଁ ଶସ୍ୟ ପାଉଛନ୍ତି, ଚାଉଳ, ଗହମ ଏସବୁ ପାଉଛନ୍ତି, ଆଉ ପାଇବେ ନାହିଁ। ଚାଷୀ ସରକାରୀ ଦରରେ ଯେଉଁ ଧାନ ବିକିବା ଯାଉଛି ବର୍ତ୍ତମାନ, ତାହା ସଫିସିଏଣ୍ଟ ନହେଲେ ମଧ୍ୟ ତାହା ମଧ୍ୟ ପାଇବ ନାହିଁ। ବନ୍ୟା, ବାତ୍ୟା, ମରୁଡ଼ିରେ ସରକାର ଯେଉଁ ରିଲିଫ ଦେଉଛନ୍ତି, ଖାଦ୍ୟ ଆକାରରେ ଚାଉଳ ଦେଉଛନ୍ତି, ତାହା ମଧ୍ୟ ମିଳିବ ନାହିଁ। ଏ ସମସ୍ତ 60 କୋଟି ଲୋକ ଯେଉଁ ଚାଷ ଉପରେ ନିର୍ଭର କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାହା କର୍ପୋରେଟକରଣ ବା କମ୍ପାନୀକରଣ ହେବ। ଏଇ ଆଇନ ବିରୁଦ୍ଧରେ, ଏଇ ଆଇନ ପ୍ରତ୍ୟାହାର ଦାବିରେ ଲକ୍ଷ ଲକ୍ଷ ଚାଷୀ ଦିଲ୍ଲୀ ସୀମାରେ ଯେଉଁ ଆନ୍ଦୋଳନ କରୁଛନ୍ତି, ସେଇ ଆନ୍ଦୋଳନକୁ ସମର୍ଥନ କରି ସାରା ଓଡ଼ିଶାରେ ଆମର 12 ତାରିଖ, ମାର୍ଚ୍ଚ 12 ଠାରୁ ମାର୍ଚ୍ଚ 22 ପର୍ଯ୍ୟନ୍ତ କୃଷକ ଅଧିକାର ଜାଠା ବିଭିନ୍ନ ଜିଲ୍ଲାକୁ ଯାଇ ଚାଷୀମାନଙ୍କୁ ସଚେତନ କରିବାର କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି ଏବଂ 23 ତାରିଖରେ, ମାର୍ଚ୍ଚ 23 ତାରିଖରେ ଭୁବନେଶ୍ୱରରେ କୃଷକ ସମାବେଶ ହେବ। ଆପଣମାନେ ଏହି ଆନ୍ଦୋଳନକୁ ସମର୍ଥନ କରି ଜାଠାକୁ ସାଫଲ୍ୟମଣ୍ଡିତ କରି ଜାଠାର କାର୍ଯ୍ୟକ୍ରମରେ ଆପଣମାନେ ନିଜକୁ ସାମିଲ କରି ଆସନ୍ତା ମାର୍ଚ୍ଚ 23 ତାରିଖ ଚାଷୀ ସମାବେଶକୁ ଭୁବନେଶ୍ୱରରେ ସଫଳ କରିବା ପାଇଁ ମୁଁ ନିବେଦନ କରୁଛି। ବନ୍ଧୁଗଣ, କେନ୍ଦ୍ର ସରକାର ଏଇ ଯେଉଁ ଚାଷୀ ବିରୋଧୀ ଆଇନ ଆଣିଛନ୍ତି, ଓଡ଼ିଶା କୃଷକ ସଭା ସଂଲଗ୍ନିତ ଏଆଇକେଏସ୍ ଏବଂ ଅଖିଳ ଭାରତ କୃଷକ ସଭା ସଂଘର୍ଷ ସମନ୍ୱୟ ସମିତି ୟା ନେତୃତ୍ୱରେ ଯେଉଁ ଆନ୍ଦୋଳନ ଚାଲିଛି, ଆମେ କ'ଣ ଦାବି କରୁଛୁ? ଆମେ ଦାବି କରୁଛୁ, କୃଷକମାନେ ଯେଉଁ ଦାବି ଉପରେ ଦିଲ୍ଲୀରେ ଆନ୍ଦୋଳନ ଚଳାଇଛନ୍ତି, ସେ ଦାବି ଗୁଡ଼ିକ ହେଉଛି: ଖାଦ୍ୟ ଶସ୍ୟର ସର୍ବନିମ୍ନ ସହାୟତା ଦର ସରକାର ଧାର୍ଯ୍ୟ କରନ୍ତୁ, ସରକାରୀ ସ୍ତରରେ ଖାଦ୍ୟ ଶସ୍ୟ ଚାଷୀଙ୍କଠାରୁ କିଣିବା ପାଇଁ ଆଇନ ରହୁ, ଚାଷୀଙ୍କ ଚାଷ ଜମି କର୍ପୋରେଟମାନଙ୍କ ଅକ୍ତିଆରକୁ ନଯାଉ, ଅତ୍ୟାବଶ୍ୟକ ପଣ୍ୟ ଆଇନ 1955କୁ ପୁନଃ ପ୍ରତିଷ୍ଠା କରାଯାଉ, ସରକାର ଆଇନ ବହିରେ ଲେଖନ୍ତୁ ଯେ ଚାଷୀଙ୍କ ଫସଲର ସର୍ବନିମ୍ନ ଦର ଧାର୍ଯ୍ୟ କରାଯିବ। ଏହି ଦାବିରେ ଯେଉଁ ଆନ୍ଦୋଳନ ଚାଲିଛି, ଆପଣମାନଙ୍କର ସମର୍ଥନ ଆମେ ଆଶା କରୁଛୁ। ଏବଂ ସମସ୍ତେ ଦିଲ୍ଲୀ ସୀମାକୁ ଯିବା ଦରକାର ନାହିଁ, ସ୍ଥାନୀୟ ପ୍ରଶାସନ ଆଗରେ ଏହି ଦାବି ଉପରେ ଆପଣମାନେ ଆନ୍ଦୋଳନ କରି ଗାଁ ଗାଁ, ଅଞ୍ଚଳ ଅଞ୍ଚଳରେ ସଂଗଠିତ ହେବାକୁ ମୁଁ ଓଡ଼ିଶା କୃଷକ ସଭା ନୟାଗଡ଼ ଜିଲ୍ଲା ସମ୍ପାଦକ ହିସାବରେ, ଆପଣଙ୍କର ଗୋଟିଏ ସାଥୀ ହିସାବରେ ମୁଁ ନିବେଦନ କରୁଛି। ବନ୍ଧୁଗଣ, କେନ୍ଦ୍ର ସରକାର ଚାଷୀ ମାରଣ ନୀତି ଯେଉଁ ନେଇଛନ୍ତି, ତା ପୂର୍ବରୁ କରୋନାର ଲକଡାଉନ ସୁଯୋଗରେ ଶ୍ରମିକ ମାରଣ ନୀତି ନେଇଥିଲେ। ଚାରୋଟି କୋଡ଼ କରିଛନ୍ତି। ଶ୍ରମିକମାନେ ଯେଉଁ ଅଧିକାର ବହୁ ସଂଗ୍ରାମ କରି ହାସଲ କରିଛନ୍ତି, ତାକୁ ସେ ଏଭଳି ଏକ ଆଇନ ଆଣିଛନ୍ତି, ତାକୁ କୋଡ଼ରେ ପରିଣତ କରିଛନ୍ତି। ତାହା କର୍ପୋରେଟମାନଙ୍କ ସପକ୍ଷରେ, ଶିଳ୍ପପତିମାନଙ୍କ ସପକ୍ଷରେ, ଶ୍ରମିକମାନଙ୍କ ବିରୁଦ୍ଧରେ। ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଆପଣ ଏଇ ମୋର ଗୋଟିଏ ଉଦାହରଣରୁ ଜାଣିବେ, ଶ୍ରମିକମାନେ କାରଖାନାରେ ଯେଉଁ 3 ସିଫ୍ଟ କାମ କରୁଥିଲେ, ଆଉ 3 ସିଫ୍ଟ କାମ କରିବା ଦରକାର ପଡ଼ିବ ନାହିଁ। କାହିଁକି? କେନ୍ଦ୍ର ସରକାର 8 ଘଣ୍ଟା ଶ୍ରମକୁ ବଢ଼ାଇ 12 ଘଣ୍ଟା କରିଦେଇଛନ୍ତି। ଶ୍ରମିକର ମଜୁରୀ ବଢ଼ିବନି, ପାରିଶ୍ରମିକ ବଢ଼ିବନି, କିନ୍ତୁ ଶ୍ରମର ସମୟ ବଢ଼ିଯିବ। 12 ଘଣ୍ଟା ସମୟ କାମ କରିବ ଏବଂ ଯେଉଁ 8 ଘଣ୍ଟାରେ କାମ କରିକି ଯେତିକି ମଜୁରୀ ନେଉଥିଲା, ସେତିକି ନେବ। ଫଳରେ 3 ସିଫ୍ଟ କାମ କରିବା ପାଇଁ ଶିଳ୍ପପତିମାନଙ୍କୁ, କାରଖାନା ମାଲିକମାନଙ୍କୁ ଆଉ ପଇସା ଦେବାକୁ ପଡ଼ିବନି। 2 ସିଫ୍ଟରେ ତାଙ୍କର କାମ ସମସ୍ତ ହେଇଯିବ ଏବଂ ଶ୍ରମିକମାନେ ତାଙ୍କର ହକ୍ ପାଇଁ, ତାଙ୍କର ଅଧିକାର ପାଇଁ, ତାଙ୍କର ପେଟପାଟଣା ପାଇଁ ଯେଉଁ ଆଇନ କରୁଥିଲେ, ଯେଉଁ ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନର ଅଧିକାର ମଧ୍ୟ ତାଙ୍କର ରହିବ ନାହିଁ। ସେଥିପାଇଁ ବହୁ ଆଇନ ବଦଳାଇଛନ୍ତି, ଅଧିକାରକୁ ହରଣ କରିଛନ୍ତି। ଶ୍ରମିକ ବିରୁଦ୍ଧରେ ଠିକା ଶ୍ରମିକ, କଣ୍ଟ୍ରାକ୍ଚୁଆଲ ଶ୍ରମିକ, ବିଭିନ୍ନ ପ୍ରକାର ଶ୍ରମିକ, ସପ୍ତାହିକ ଗୋଟେ ଦିନ ଛୁଟି ତା ବି ନାହିଁ। କାମ କରିବ, ସେଥିପାଇଁ ତା'ର ସ୍ୱାସ୍ଥ୍ୟଗତ କି ସାମାଜିକ ସୁରକ୍ଷା ଏସବୁର କିଛି ସେ ଚିନ୍ତା କରିନାହାନ୍ତି କି ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ୍ ପୋଷଣ ନୀତି, ଶିଳ୍ପପତି ପୋଷଣ ନୀତି, ଶ୍ରମିକ ମାରଣ ନୀତି ଗ୍ରହଣ କରିଛନ୍ତି। ଏହି ଲକଡାଉନ୍ ସମୟରେ ମହାମାରୀ କରୋନା ହେଇଥିଲା ବେଳେ, ତାର ଯେଉଁ ଲକଡାଉନ୍ ସଟଡାଉନ୍ ଘୋଷଣା ହେଲା ବେଳେ ସମସ୍ତଙ୍କ ମୁଖ ବନ୍ଦ କରି ଏବଂ ସମସ୍ତଙ୍କର ଆନ୍ଦୋଳନ କରିବା, ସଭା ସମିତି କରିବା, ଏ ସମସ୍ତ କଥାକୁ ବନ୍ଦ କରି ସେ ଏଇଭଳି ଆଇନ ଆଣିଛନ୍ତି। ଆପଣମାନେ ବିଚାର କରନ୍ତୁ। କୃଷକ ଆନ୍ଦୋଳନ ବେଳେ କହୁଛନ୍ତି ଆମେ MSP ଦେବୁ, ତାକୁ ଲକ୍ଷ ଲକ୍ଷ ଚାଷୀ ଯେ ତାକୁ ଗ୍ରହଣ କରୁନାହାନ୍ତି। କାହିଁକି ଗ୍ରହଣ କରୁନାହାନ୍ତି? କ'ଣ କାରଣ? ସରକାର ବାର ବାର ଆଲୋଚନାକୁ ଡାକିଛନ୍ତି, କହୁଛନ୍ତି ଆମେ MSP ଦେବୁ, ସର୍ବନିମ୍ନ ଦର ଦେବୁ, କାହିଁକି ବିଶ୍ୱାସକୁ ନିଆଯାଉନାହିଁ? ନରେନ୍ଦ୍ର ମୋଦି 1914 ମସିହା ନିର୍ବାଚନ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଯେତେବେଳେ ହେଇଥିଲେ, ତା ପୂର୍ବରୁ ସବକା ବିକାଶ, ଆଚ୍ଛା ଦିନ, ସମସ୍ତ ପରିବାରକୁ ପାସବୁକରେ 15 ଲକ୍ଷ କୋଟି ଟଙ୍କା, 15 ଲକ୍ଷ ଟଙ୍କା ଦିଆଯିବ, ପ୍ରତିବର୍ଷ 2 କୋଟି ବେକାରଙ୍କୁ ନିଯୁକ୍ତି ଦିଆଯିବ, ଏ ସମସ୍ତ ପ୍ରତିଶ୍ରୁତି ପାଣିରେ ଗାର ହେଇଗଲା। ସ୍ୱାମୀନାଥନ କମିଶନର ସୁପାରିଶକୁ କାର୍ଯ୍ୟକାରୀ କରାଯିବ, ଏ ମଧ୍ୟ ପାଣିରେ ଗାର ହେଇଗଲା। ସରକାରକୁ ଆସିଲା ପରେ କ'ଣ କଲେ? ସମ୍ବିଧାନ ବିରୋଧୀ କାର୍ଯ୍ୟ କଲେ। ଯାହା RSS ନିଷ୍ପତ୍ତି ନେଇଥିଲା, ସେଇ କାର୍ଯ୍ୟ ଗୁଡ଼ିକ କରି ଆସୁଛନ୍ତି। ଜାମ୍ମୁ କାଶ୍ମୀର ରାଜ୍ୟର ମାନ୍ୟତା ଥିଲା, ତାକୁ ଭାଙ୍ଗି କ'ଣ କଲେ? ସେ ଲୋକଙ୍କର ମତାମତ ନେଲେନି, କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଦେଲେ। GST ନିର୍ବାଚନ ପ୍ରତିଶ୍ରୁତିରେ ନଥିଲା, GST ଲାଗୁ କଲେ। ସାରା ଦେଶ ତମାମ ଗୋଟାଏ ବଜାର ଗୋଟାଏ ଦର। କ'ଣ ହେଲା? ଜିନିଷ ଶସ୍ତା ହେଲା? ହେଲାନି। ପେଟ୍ରୋଲ ଡିଜେଲ ଦର ଦୈନନ୍ଦିନ ବଢ଼ୁଛି, ବଜାର ଦର ବଢ଼ୁଛି, ମୂଲିଆର ମଜୁରୀ ବଢ଼ୁନି। ଆପଣମାନେ ବିଚାର କରନ୍ତୁ, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ଧନ ଜନ ଯୋଜନାରେ ସମସ୍ତେ ଉପକୃତ ହେବେ ବୋଲି କହିଥିଲେ, ଉପକୃତ ହେଲେ? ବରଂ ଯେଉଁମାନେ ଟଙ୍କା ଥୋଇଥିଲେ, ବ୍ୟାଙ୍କରେ ରଖୁଛନ୍ତି, ସେମାନେ ତାର ଏକ ନିର୍ଦ୍ଦିଷ୍ଟ ସୀମା, ଯେମିତି ଷ୍ଟେଟ୍ ବ୍ୟାଙ୍କ 2000 ଟଙ୍କାରୁ କମ୍ ରଖିଲେ ଆପଣଙ୍କୁ 23 ଟଙ୍କା ମାସକୁ ଜୋରିମାନା ଦେବାକୁ ପଡ଼ୁଛି, କଟି କଟି ଯାଉଛି। ଠିକ୍ ସେଇଭଳି ଯଦି ଉପଯୁକ୍ତ ଟଙ୍କା ଜମା ନ ରଖିଲ, ତେବେ ତୁମକୁ ପ୍ରତି ମାସରେ ଜୋରିମାନା ଦେବାକୁ ପଡ଼ୁଛି। ଦେବା ପ୍ରତିବଦଳରେ ନେଉଛନ୍ତି। ଏଇ ହେଉଛି ତାଙ୍କର ଅନେକ ଉଦାହରଣ। ନୋଟବନ୍ଦୀ କଲେ, କଳା ଟଙ୍କା ଉଦ୍ଧାର ହେବ ଏବଂ ଆତଙ୍କ ରାଜ ଯେଉଁ ଚଲେଇଛନ୍ତି ଆତଙ୍କବାଦୀମାନେ, ତାଙ୍କର ଆତଙ୍କବାଦ ଦମନ ହେବ, କେତେ କଥା କହିନଥିଲେ। କଳା ଟଙ୍କା ଉଦ୍ଧାର ହେଇଯିବ, ହେଲା କିଛି? ହେଲା ନାହିଁ। ବରଂ କଳା ଟଙ୍କାକୁ ଧଳା କରିଦିଆଗଲା। ବନ୍ଧୁଗଣ, ତେଣୁ ଇଏ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ତାହା ବିଶ୍ୱାସଯୋଗ୍ୟ ନୁହଁ। ନିର୍ଦ୍ଦିଷ୍ଟ ଆଇନ ବହିରେ ପାର୍ଲାମେଣ୍ଟ ଡାକି ଏ ଆଇନକୁ ପ୍ରତ୍ୟାହାର କରି ସ୍ୱାମୀନାଥନ ସୁପାରିଶ କରିଥିବା କୃଷକମାନଙ୍କ ପାଇଁ ସର୍ବନିମ୍ନ ଦର ଦେବା, ସମସ୍ତ ଫସଲର ଦର ନିର୍ଦ୍ଧାରଣ କରିବା ଏବଂ ସରକାରୀ ମଣ୍ଡି ଜରିଆରେ ଧାନ ନେବା, ଏ ସମସ୍ତ କଥା କରିବା ପାଇଁ ଯେଉଁ ଦାବି, ଏ ଦାବି ହେଉଛି ଆମ ଚାଷୀର ଦାବି, ଆମ ସମସ୍ତ କିଣିଖିଆ ଲୋକଙ୍କର ସ୍ୱାର୍ଥର ଦାବି। ଆମେ ଏ ଆନ୍ଦୋଳନକୁ ଜୋରଦାର କରିବା ଏବଂ କେନ୍ଦ୍ର ସରକାର ଏ ଆଇନ ପ୍ରତ୍ୟାହାର କରିବା ପାଇଁ ଯେଉଁଭଳି ବାଧ୍ୟ ହେବେ, ସେହି ପ୍ରକାରର ଆନ୍ଦୋଳନ ଆମ ରାଜ୍ୟରେ, ଆମ ଜିଲ୍ଲାରେ, ପ୍ରଶାସନ ଅଫିସ ସମ୍ମୁଖରେ କରିବା ପାଇଁ ଗାଁ ଗାଁ ଚାଷୀମାନଙ୍କୁ ସଚେତନ କରିବା ମୋର ଆପଣମାନଙ୍କୁ ନିବେଦନ। ବନ୍ଧୁଗଣ, ଆପଣମାନେ ଜାଣନ୍ତି, କେନ୍ଦ୍ର ସରକାର ଯେଉଁ ଆଇନ ଆଣିଛନ୍ତି, ଆମର ରାଜ୍ୟ ସରକାର ସେ ଆଇନକୁ ସମର୍ଥନ ଜଣାଇଲେ ଲୋକସଭାରେ। ଯେତେବେଳେ ଲୋକଙ୍କର ଆନ୍ଦୋଳନ ଦେଖାଦେଲା, ରାଜ୍ୟସଭାରେ ସିଲେକ୍ଟ କମିଟିକି ପଠାଯାଉ ବୋଲି କହିଲେ ଏବଂ ଏ ଆଇନ ବିରୁଦ୍ଧରେ ଓଡ଼ିଶାରେ ନବୀନ ପଟ୍ଟନାୟକ ନେତୃତ୍ୱରେ ବା ବିଜେଡ଼ି ବିଜୁ ଜନତା ଦଳ ଆନ୍ଦୋଳନକୁ ଆସିନାହିଁ, କିନ୍ତୁ ଆମେ ଶୁଣିବାକୁ ପାଉଛୁ ଓଡ଼ିଶା କ୍ୟାବିନେଟରେ ଏ କୃଷକ ବିରୋଧୀ ଆଇନ ଆମେ ଯାହାକୁ କହୁଛେ ତାକୁ କାର୍ଯ୍ୟକାରୀ କରିବା ପାଇଁ ପାରିତ କରିଛନ୍ତି ଏବଂ ବିଧାନସଭାରେ ସେ ପ୍ରସ୍ତାବ, ସେ ଆଇନ ଆଣିବା ପାଇଁ କେବଳ ବାକି ଅଛି। ଆପଣମାନେ ବିଚାର କରନ୍ତୁ। ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଜେଡ଼ି ଦଳକୁ ଭୋଟ ଦିଅ ଏ ଆହ୍ୱାନରେ ଓଡ଼ିଶାର ବହୁ ଲୋକ ତାଙ୍କୁ ଭୋଟ ଦେଲେ, ଶଙ୍ଖ ଚିହ୍ନରେ ଭୋଟ ଦେଲେ। ଯେଉଁମାନେ ବିଜେପି ବିରୁଦ୍ଧରେ, କଂଗ୍ରେସ ବିରୁଦ୍ଧରେ, ଅନ୍ୟ ରାଜନୈତିକ ଦଳ ବିରୁଦ୍ଧରେ ବିଜେଡ଼ିକୁ ଭୋଟ ଦେଲେ, ନବୀନ ପଟ୍ଟନାୟକ ସେଇ ଏମ୍ଏଲ୍ଏ ମାନଙ୍କୁ କହିଲେ ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେଡ଼ି ଏମ୍ଏଲ୍ଏ ମାନେ ଭୋଟ ଦିଅ। କ'ଣ ରହିଲା? ବିଜେଡ଼ି ବିଜେପି ଭିତରେ କ'ଣ ଆଉ ତଫାତ ରହିଲା? ଯାହା କେନ୍ଦ୍ରରେ ଆଇନ କରିଛନ୍ତି, ସେ ଜିଏସ୍ଟି ଆଇନ ହେଉ ଏବଂ ବିମୁଦ୍ରୀକରଣ ହେଉ, ସମସ୍ତ ଆଇନକୁ ଆଗତୁରା ନବୀନ ସରକାର ସମର୍ଥନ ଜଣାଇଛନ୍ତି। ନବୀନ ସରକାର ଚାଷୀଙ୍କ ସାଥିରେ ଅଛୁ କହୁଛନ୍ତି, କିନ୍ତୁ ଆପଣମାନେ ଅନୁଭବ କରୁଛନ୍ତି କ'ଣ? ବର୍ତ୍ତମାନ ପରିସ୍ଥିତି ଯାହା ଚାଲିଛି ଆପଣ ସେଥିରୁ ଠିକ୍ ଭାବରେ ଜାଣିପାରୁଥିବେ। କରୋନା ସମୟରେ ଚାଷୀ, ଆମ ଓଡ଼ିଶାରେ ମୁଖ୍ୟତଃ ଧାନ ଚାଷ, ଧାନ ଚାଷ ସମୟରେ ସାର ଟିକେ ରାଜ୍ୟ ସରକାର ଯୋଗାଇ ପାରିଲେ ନାହିଁ। ଚାଷୀ କରୋନା କଟକଣା ସମୟରେ ହଜାର ହଜାର ଚାଷୀ ଅନେକ ସରକାରୀ ସାର ଦୋକାନ ସମ୍ମୁଖରେ ରୁଣ୍ଡ ହେଇ ଯେଉଁ ଡହକ ବିକଳ ହେଉଥିଲେ ସାର ଟିକେ ପାଇଁ, ତା ଆପଣମାନେ ଜାଣନ୍ତି। ଆମ ନୟାଗଡ଼ ଜିଲ୍ଲାରେ ଆମେ ମଧ୍ୟ ବିଭିନ୍ନ ସରକାରୀ ସାର ଦୋକାନରେ ଏଇ ଲୋକମାନଙ୍କର ସାର ପାଇଁ ଆନ୍ଦୋଳନ କରିଛୁ, ଦାବି କରିଛୁ। ଶେଷ ପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ସରକାର ସାର ଟିକେ ଯୋଗାଇ ପାରିଲେ ନାହିଁ। ସେଇ କରୋନା ସଙ୍କଟ ପରିସ୍ଥିତିରେ ଚାଷୀ ଯେଉଁ ଧାନ ଫସଲ ଟିକେ କରିଛି, ତାହା ସମସ୍ତ ଚାଷୀ ମଣ୍ଡିରେ ଧାନ ବିକିବା ପାଇଁ ପଞ୍ଜୀକରଣ କରିବା ପାଇଁ ସେମାନେ ଜାଣିଲେନି। ଯେଉଁମାନେ ପଞ୍ଜୀକରଣ ତା ସତ୍ତ୍ୱେ କରିଛନ୍ତି, ଏ ବର୍ଷ ଗଲା ବର୍ଷ ଅପେକ୍ଷା କମ୍ ଧାନ ବିକିବା ପାଇଁ ସରକାରଙ୍କର ବ୍ୟବସ୍ଥା ହେଇଛି। ଗଲା ବର୍ଷ ଏକର ଜମିରେ ଯିଏ ଯେତିକି ଧାନ ବିକୁଥିଲେ, ଏ ବର୍ଷ ସେତିକି ଜମିରେ, ସେଇ ଏକର ଜମିରେ ତାଠୁ କମ୍ ଧାନ ନେବା ପାଇଁ ସରକାର କୁପନ ମାଧ୍ୟମରେ ଜଣାଇ ଦେଇଛନ୍ତି। କି ଦୁଃଖର କଥା! ଏବଂ ଯିଏ ପଞ୍ଜୀକରଣ କରିଛନ୍ତି ତାଙ୍କ ପାଖକୁ ମାର୍ଚ୍ଚ ମାସ ହେଲାଣି, ସମସ୍ତଙ୍କ ପାଖକୁ ଟୋକନ ଆସିନି। କୁଆଡ଼େ ନ ଆସିଲେ, ଟୋକନ ନ ଆସିଲେ ଧାନ ଦେଇପାରିବନି। ଯେଉଁମାନେ ଟୋକନ ପାଇଛନ୍ତି, ସେମାନେ ଟୋକନ ପାଇବା ତାରିଖ ଠାରୁ ଏକ ମାସ ମଧ୍ୟରେ ଧାନ ଦେଇପାରିବେ। କିନ୍ତୁ ଟୋକନ ପରେ ଗୋଟେ ଟାର୍ଗେଟ, ସରକାର କୁଆଡ଼େ ଟାର୍ଗେଟ ଦେବେ। ଟୋକନ ଅନୁସାରେ ଧାନକୁ ହିସାବ କରି ଯେ ଟାର୍ଗେଟ ଦେଇ ଦେଇଥାନ୍ତେ, ବେଶ ସରିଲା, ସମସ୍ୟାର ସମାଧାନ ହେଇଗଲା। କିନ୍ତୁ ଟୋକନ ଆସୁଛି, ଟାର୍ଗେଟ ଆସୁନି। ଟାର୍ଗେଟ ନ ଆସିବାରୁ ମଣ୍ଡିରେ ଧାନ ଚାଷୀ ବିକି ପାରୁନି। ଫଳରେ କେବେ ଟାର୍ଗେଟ ଆସିବ, କେବେ ଟାର୍ଗେଟ ଆସିବ, ବିଭିନ୍ନ ମଣ୍ଡିକୁ, ସୋସାଇଟିକୁ ସ୍ଥାନୀୟ ଭାବରେ ଧାଇଁଛନ୍ତି। ମଣ୍ଡିରେ ଧାନ ଗଦେଇକି ବର୍ଷା ମାଡ଼ କାକର ଖାଉଛନ୍ତି।
ସରକାର ଧାନ ଉଠାଉନାହାନ୍ତି ଏବଂ ଧାନ ଦେଲାବେଳେ ମଣ୍ଡିରେ ଯେଉଁ ପ୍ରକାର କଟଣି ଛଟଣି ଚାଲିଛି, ସତେ ଯେମିତି ଏଠି କୌଣସି ସରକାର ଶାସନରେ ନାହିଁ। ମିଲର୍ସମାନଙ୍କର ବୁକୁଚା ବହୁଛି। ମିଲରର ଯେଉଁମାନେ ସୁପରଭାଇଜର ଆସୁଛନ୍ତି, ସେମାନେ ଯେଉଁ ଧାନରୁ ଯେତେ ପରସେଣ୍ଟ କାଟି ପାରିବେ, ସେଇଟାକୁ ସରକାରୀ ଲୋକ ସ୍ୱୀକୃତି ଦେଉଛନ୍ତି। କେଉଁଠି 7 କୁଇଣ୍ଟାଲ 7 କିଲୋ ତ କେଉଁଠି 8 କିଲୋ, ମନ ଇଚ୍ଛା କାଟୁଛନ୍ତି। ଯେଉଁଠି ଚାଷୀ କହୁଛନ୍ତି ଆମର ତ ଧାନ ଏତିକି, କାଟିଲ ଯେତିକି, ତାର ଲିଖିତ ଭାବରେ ଦିଅ, ତା ନାହିଁ। କି ଶାସନ ଚାଲିଛି, କି ଶାସନ ଚାଲିଛି? ଆମେ ଓଡ଼ିଶା କୃଷକ ସଭା ତରଫରୁ ନୟାଗଡ଼ ଜିଲ୍ଲାରେ ନରସିଂହପୁର ଠାରୁ ଆରମ୍ଭ କରି କେରନାଟାଙ୍ଗି, ଗୋପାଳପୁର, ତାରିଆ ସୋସାଇଟି, ଏଇଭଳି ଅନେକ ସୋସାଇଟିରେ ଆମେ ଚାଷୀମାନଙ୍କୁ ଏକାଠି କରି ମଣ୍ଡିରେ ଅବ୍ୟବସ୍ଥା ବିରୁଦ୍ଧରେ ଏବଂ ଟୋକନ ଦିଅ, ଟୋକନ ଟାର୍ଗେଟ ଟଙ୍କା ଦାବିରେ ଆନ୍ଦୋଳନ କରିଛୁ। ଏବଂ ଯେଉଁଠି ସଂଗଠିତ ହେଇଛନ୍ତି ଲୋକ, ସେଠି କିଛି କିଛି ଦାବି ସରକାର ଶୁଣିଛନ୍ତି ଏବଂ ଚାଷୀମାନଙ୍କର ଚେତନା ଅଭାବ ଯୋଗୁଁ ଏବଂ ସେମାନେ ସୁସଂଗଠିତ ନ ହୋଇଥିବା ହେତୁ ରାଜ୍ୟ ସରକାର, ମିଲ୍ ମାଲିକ ଏମାନେ ଚାଷୀକୁ ଶୋଷଣ କରୁଛନ୍ତି। ୟା ବିରୁଦ୍ଧରେ ଆମକୁ ଏକ ହେବାକୁ ହେବ। ମାର୍ଚ୍ଚ ମାସ ଶେଷ ହେବାକୁ ଯାଉଛି। ଏହି ସମୟରେ ମଣ୍ଡିର ଅବ୍ୟବସ୍ଥା ବିରୁଦ୍ଧରେ ଟୋକନ ଟାର୍ଗେଟ ଟଙ୍କା, ଯେଉଁମାନେ ଆମେ ପଞ୍ଜୀକରଣ କରିଛୁ ଟୋକନ ଦିଅ, ଯେଉଁମାନେ ଟୋକନ ପାଇଛୁ ସେମାନଙ୍କଠୁ ଧାନ ନେବା ପାଇଁ ଟାର୍ଗେଟ ଦିଅ ଏବଂ ଆମଠାରୁ ଧାନ ନେଇ ଟଙ୍କା ଦିଅ। ଟୋକନ ଟାର୍ଗେଟ ଟଙ୍କା ଦାବିରେ ମଣ୍ଡି ଘେରାଉ କରିବାକୁ ହେବ। ପ୍ରଶାସନ ଅଫିସ ସମ୍ମୁଖରେ ଏକଜୁଟ ହୋଇ ଆନ୍ଦୋଳନ ଜାରି ରଖିବାକୁ ପଡ଼ିବ। ଏଭଳିକି ମଣ୍ଡିରେ ଧାନ ନେବା ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ହେବ, ଏ ସରକାରକୁ ଅଚଳ କରିବାକୁ ହେବ। ଏ ହେଉଛି ବର୍ତ୍ତମାନ ପାଇଁ ଆପଣଙ୍କ ପାଖରେ ମୋର ଆହ୍ୱାନ। ବନ୍ଧୁଗଣ, ରାଜ୍ୟ ସରକାର, କେନ୍ଦ୍ର ସରକାର ଏହି ସମୟରେ ଏହି ମାର୍ଚ୍ଚ ମାସରେ ବଜେଟ୍ ଆଣିଛନ୍ତି। ଏ ବଜେଟ୍ ଗରିବ ଲୋକ ବିରୁଦ୍ଧରେ, କର୍ପୋରେଟମାନଙ୍କ ସପକ୍ଷରେ। 2020 ମସିହାରେ କରୋନା ଜନିତ ସଙ୍କଟ, ସାଧାରଣ ମୂଲିଆ ଲୋକଟିଏ, ଶ୍ରମିକ ଲୋକଟିଏ ରୋଜଗାର ଅଭାବରେ ସେ ଯେଉଁ ପ୍ରକାର ଅନାହାରରେ ରହିଛି ଏବଂ ସେଥିପାଇଁ କେନ୍ଦ୍ର ରାଜ୍ୟ ସରକାରଙ୍କର ନିଯୁକ୍ତି ଦେବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ମନରେଗା କାମରେ କାମ କଟାଯାଇଛି, ଟଙ୍କା କଟାଯାଇଛି ଏବଂ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରାଯାଇଛି। ପେଟ୍ରୋଲ ଡିଜେଲ ଦର ବଢ଼ିଲେ କ'ଣ ହେବ ନା, ପେଟ୍ରୋଲ ଡିଜେଲ ଯେଉଁଥିରେ ପଡ଼ୁଛି ତାରି ଉପରେ ସମସ୍ତ ଜିନିଷ ଆସୁଛି, ବଜାର ଦର ପ୍ରକାରାନ୍ତରେ ବଢ଼ୁଛି। ଆମର ରୋଜଗାର ନଥିଲା ବେଳେ ବଜାର ଦର ବଢ଼ୁଛି, ପେଟ୍ରୋଲ ଡିଜେଲ ଦର ସବୁଦିନ ବୃଦ୍ଧି କରାଯାଉଛି, ଗ୍ୟାସ୍ ଦର ବଢ଼ୁଛି, ଗ୍ୟାସ୍ରେ ଯେଉଁ ସବସିଡ଼ି ଦିଆଯାଉଥିଲା ତାହା ମଧ୍ୟ କମେଇ ଦିଆଯାଇଛି। ବନ୍ଧୁଗଣ, କେନ୍ଦ୍ର ରାଜ୍ୟ ସରକାର ଯେଉଁ ଜନମାରଣ ନୀତି ନେଇଛନ୍ତି, ୟା ବିରୁଦ୍ଧରେ ଆମେ ଏକ ହେବାକୁ ହେବ। ବନ୍ଧୁଗଣ, ଏହି ପରିସ୍ଥିତିରେ ଆପଣମାନଙ୍କୁ ଆଉ ଗୋଟିଏ କଥା କହିବି, କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, କରୋନା ଭାଇରସ ଏକ ଛୋଟିଆ ଭାଇରସ। ଆମ ପୃଥିବୀରେ ଯେଉଁ ଦେଶ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ ଅଛନ୍ତି ଏବଂ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇଛନ୍ତି, ସେଠି କରୋନା ମହାମାରୀ ତାର ବିଶ୍ୱରୂପ ଦେଖାଇ ପାରି ନାହିଁ।
ଯିଏ ୟାକୁ ହେୟ ମନେ କରିଛି, ସ୍ୱାସ୍ଥ୍ୟ ବିଭାଗକୁ ଅଣଦେଖା କରିଛି, ସେଇଠି କରୋନା ମହାମାରୀ ରୂପ ନେଇଛି। ଆମ ଦେଶରେ ଡାକ୍ତରର ଅଭାବ, ସ୍ୱାସ୍ଥ୍ୟର ଭିତ୍ତିଭୂମି ଅଭାବ ଏବଂ ଆମ ରାଜ୍ୟରେ ଯେତିକି ଡାକ୍ତର ଦରକାର ସେତିକି ଡାକ୍ତର ନାହାନ୍ତି ଏବଂ ଡାକ୍ତର ନଥିଲା ବେଳେ ସରକାରଙ୍କର ସେଥିପାଇଁ ଯେଉଁ ବ୍ୟବସ୍ଥା ଗ୍ରହଣ କରିବା କଥା ତାହା ମଧ୍ୟ ଗ୍ରହଣ କରିନାହାନ୍ତି। ନୟାଗଡ଼ ଜିଲ୍ଲାରେ ଯେତିକି ଡାକ୍ତର ଆବଶ୍ୟକ, ଅଧାରୁ ଅଧିକ ପଦବୀ ଖାଲି ପଡ଼ିଛି। ଏହି ସମୟରେ ଯେଉଁ ରୋଗୀଟିଏ ଡାକ୍ତରଖାନାକୁ ଯାଉଛି, ସେ କରୋନା ଚିହ୍ନଟ ହେଇକି କୋଭିଡ଼-19 ଚିହ୍ନଟ ହେଲେ ତାକୁ ଡାକ୍ତର ଦେଖିବେ। ଏଇ ଯେଉଁ କଟକଣା, ଏଇ ଯେଉଁ ବର୍ତ୍ତମାନର ପରିସ୍ଥିତି, ସେଥିରେ ସ୍ୱାଭାବିକ ଭାବରେ କରୋନା ରୋଗରେ, କରୋନା ଭାଇରସରେ ମୃତ୍ୟୁବରଣ ନ କରି ବି ମଧ୍ୟ ଅନ୍ୟ ରୋଗରେ ପଡ଼ିକି ଲୋକ ମରୁଛନ୍ତି। ଏ ସଙ୍କଟ ବର୍ତ୍ତମାନ ବଢ଼େଇ ଯାଇଛି। ଆମର ସ୍ୱାସ୍ଥ୍ୟ ଅବସ୍ଥା ଏଭଳି ବିପର୍ଯ୍ୟସ୍ତ ହେଇଛି, ଆମେ ଦାବି କରୁଛୁ ସ୍ୱାସ୍ଥ୍ୟକୁ ସାର୍ବଜନୀନ କରାଯାଉ। ଶିକ୍ଷା କଥା ନ କହିବା ଭଲ। ଶିକ୍ଷାକୁ କେନ୍ଦ୍ର ସରକାର ଗୈରିକରଣ କରୁଛି, ସାମ୍ପ୍ରଦାୟିକ ମଞ୍ଜି ସେଥିରେ ରୋପଣ କରୁଛି। ଅପର ଦିଗରେ ରାଜ୍ୟ ସରକାର ଏଇ ମଧ୍ୟରେ 14,000 ପ୍ରାଥମିକ ସ୍କୁଲ ବନ୍ଦ କରିବାକୁ ବସିଛନ୍ତି। କି ଲଜ୍ଜାର ବିଷୟ, କି ଲଜ୍ଜାର ବିଷୟ! ଯେଉଁଠି 10 ଜଣ ପିଲାରୁ କମ୍ ରହିବେ, ସେ ସ୍କୁଲ ବନ୍ଦ କରିଦିଆଯିବ। କିନ୍ତୁ ସେଇ ଅଞ୍ଚଳରେ ପ୍ରାଇଭେଟ ସ୍କୁଲ ଗଢ଼ି ଉଠୁଛି। ପ୍ରାଇଭେଟ ସ୍କୁଲରେ, ଘରୋଇକରଣ ସ୍କୁଲରେ ପିଲା ଯଥେଷ୍ଟ ହେଉଛନ୍ତି। ତା ଯୋଗୁଁ ସରକାରୀ ସ୍କୁଲରେ ପିଲା ହେଉନାହାନ୍ତି। ଏଥିରୁ ସରକାର ଶିକ୍ଷା ନେଇପାରିଲେନି। ଦିଲ୍ଲୀରେ ଯେଉଁ ସରକାର ଅଛନ୍ତି, ସେଠି ଘରୋଇକରଣ ସ୍କୁଲରୁ ପିଲା ଆସି ସରକାରୀ ସ୍କୁଲରେ ନାଁ ଲେଖାଉଥିଲା ବେଳେ ଆମର ଏଠି ଘରୋଇକରଣ ସ୍କୁଲକୁ ଯିବା ପାଇଁ ସରକାରୀ ସ୍କୁଲ ଖାଲି ପଡ଼ୁଛି, ତାହା ବନ୍ଦ ହେବାକୁ ଯାଉଛି। ଆମ ପିଲାମାନେ କରୋନା ଯୋଗୁଁ ପାଠ ପଢ଼ାରେ ବଞ୍ଚିତ ହୋଇଛନ୍ତି। ସରକାର ବ୍ୟବସ୍ଥା କରିଛନ୍ତି, ମୋବାଇଲରେ ପାଠ ପଢ଼ା ହେବ। ସମସ୍ତଙ୍କର ମୋବାଇଲ ଅଛି, ସବୁଠି ଫୋନ୍ ଅଛି। ଫୋନ୍ ଯେଉଁଠି ଅଛି ସେଠି ସବୁବେଳେ ଟାୱାର ଯାଉଛି। ପିଲା ପଢ଼ିବେ କିଭଳି? କିଭଳି ପଢ଼ିବେ? ଶିକ୍ଷକମାନଙ୍କ ଭିତରେ ଯେଉଁଭାବରେ ବିଭେଦୀକରଣ କରାଯାଇଛି, ପାରା ଶିକ୍ଷକ, ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଅନୁଦାନ ପ୍ରାପ୍ତ ସ୍କୁଲ ବା ଶିକ୍ଷକ, ଏ କେତେ ପ୍ରକାର ଶିକ୍ଷକଙ୍କୁ ଭାଗ ଭାଗ କରାଯାଇଛି। କାହିଁ କରାଯାଇଛି? ସମାନ କାର୍ଯ୍ୟ, ସମାନ ଶିକ୍ଷାଦାନ, ଦରମା ଅଲଗା। ଏହା କ'ଣ ନିନ୍ଦନୀୟ କଥା ନୁହେଁ? ଶିକ୍ଷା ବ୍ୟବସ୍ଥା ଅତ୍ୟନ୍ତ ବିପର୍ଯ୍ୟୟ ଅବସ୍ଥାକୁ ଯାଇଛି। ସ୍ୱାସ୍ଥ୍ୟ, ଶିକ୍ଷା ଏହି ପରିସ୍ଥିତି ଥିଲାବେଳେ ସରକାର ରେସନ କାର୍ଡ଼ ଯେଉଁ କଥା କରିଛନ୍ତି, ରେସନ କାର୍ଡ଼ ସମସ୍ତ ଗରିବ ଲୋକ ପାଇଛନ୍ତି? ଦେଶରେ ଖାଦ୍ୟଶସ୍ୟ ଯଥେଷ୍ଟ ଅଛି। ପ୍ରତ୍ୟେକ ପରିବାରକୁ 35 କିଲୋ ଲେଖାଏଁ ଖାଦ୍ୟଶସ୍ୟ, ଚାଉଳ, ଗହମ ଯୋଗାଇଲେ ମଧ୍ୟ ଖାଦ୍ୟଶସ୍ୟ ଶେଷ ହେବାର ନାହିଁ। କିନ୍ତୁ ମୁଣ୍ଡ ପିଛା 5 କିଲୋ ଲେଖାଏଁ ଚାଉଳ ଦେବା ନିଷ୍ପତ୍ତି ନେବା ଏବଂ 78 ଭାଗ ଲୋକଙ୍କୁ ଦେବା ନାଁରେ ଗରିବ ଲୋକଙ୍କୁ ବାଦ ଦେବା ଏବଂ ୟା ପରେ ବି ରାଜ୍ୟ ସରକାର ପୁଣି ରେସନ କାର୍ଡ଼ରୁ ନାଁ କାଟିବା କ'ଣ ସୂଚାଏ? କ'ଣ ସୂଚାଏ? ଗରିବ ଲୋକ ବିରୁଦ୍ଧରେ ଏ ଏକ ଯୁଦ୍ଧ ଘୋଷଣା ନୁହେଁ ତ ଆଉ କ'ଣ? ଦୁର୍ନୀତି କଥା ନ କହିଲେ ଭଲ। କେଉଁଠି ଦୁର୍ନୀତି ଅଛି ପଚାରିବା ଦରକାର ନାହିଁ, କେଉଁଠି ଦୁର୍ନୀତି ନାହିଁ ପଚାରିବା ଦରକାର। ରାସ୍ତାଘାଟ, ପୋଖରୀ, ଇନ୍ଦିରାବାସ ସବୁ କ୍ଷେତ୍ରରେ ଦୁର୍ନୀତି, ଦୁର୍ନୀତି ଚରମ ସୀମାକୁ ଯାଇଛି। କିନ୍ତୁ ବହୁଆଡ଼େ ବୁଲିବା ଦରକାର ନାହିଁ। ଯଦି ଦୁର୍ନୀତି ଦୃଷ୍ଟିରୁ ନବୀନ ସରକାରଙ୍କ ମନ୍ତ୍ରୀ ବହିଷ୍କାରକୁ ହିସାବ ନେବା, ତାହା ସବୁ ସରକାର ଠାରୁ ବଳିଯାଇଛି। ଦୁର୍ନୀତି କରିଛନ୍ତି, ବହିଷ୍କାର କରାଯିବ। ଏବଂ ଯିଏ ଦୁର୍ନୀତି କରୁଛନ୍ତି ସେମାନେ ବିଜେଡ଼ି ଦଳର ବାହୁଛାୟା ତଳେ ରହି ଦୁର୍ନୀତି କରୁଛନ୍ତି। ନାରୀ ନିର୍ଯାତନା, ନାରୀ ନିର୍ଯାତନା ଏବଂ ଗର୍ଭବତୀ ମହିଳା, ଅପୁଷ୍ଟିକର ଯେଉଁ ଶିଶୁ ମୃତ୍ୟୁ, ଓଡ଼ିଶା ଆମର ତ ଦେଶରେ ପ୍ରଥମ ହେବ। 25 ବର୍ଷ ଶାସନ ହେବାକୁ ଯାଉଛି, କ'ଣ ହେଲା ଆମ ରାଜ୍ୟରେ? ଅନ୍ୟ ରାଜ୍ୟରୁ ଆଳୁଠାରୁ ଆରମ୍ଭ କରି କଦଳୀ, ଅଣ୍ଡା, ମାଛ ସବୁ ଆସିବ। ଆମ ଦେଶରେ ଚାଷୀ ୟାକୁ ଫଳେଇ ପାରିବନି? କଦଳୀ ହେବନି? ଆଳୁ ହେବନି? ମାଛ ଚାଷ ହେବନି? କ'ଣ ନହେବ? କାହିଁକି ହେଲାନି? କାହିଁକି ଜଳସେଚନ ନାହିଁ? କାହିଁକି ଏ ଫସଲ ପ୍ରତି ଚାଷୀ କିଭଳି କରିବ ସେଥିପାଇଁ ପ୍ରୋତ୍ସାହନ ନାହିଁ? ଆପଣମାନେ ସଂଗଠିତ ହେବା ଦରକାର। ଏ ଯେଉଁ କେନ୍ଦ୍ରରେ RSS ଦ୍ୱାରା ପରିଚାଳିତ ବିଜେପି ସରକାର ତାର କୃଷି ମାରଣ ନୀତି ବିରୁଦ୍ଧରେ ରାଜ୍ୟରେ ନବୀନ ସରକାର ଯେଉଁ ଚାଷୀ ମାରଣ ନୀତି ନେଇଛନ୍ତି, ଶ୍ରମିକ ମାରଣ ନୀତି ନେଇଛନ୍ତି, କିଣିଖିଆ ବିରୋଧୀ ନୀତି ନେଇଛନ୍ତି, ୟାଙ୍କ ନୀତିର ପରିବର୍ତ୍ତନ ପାଇଁ ଆପଣମାନଙ୍କର ସ୍ୱାର୍ଥ ପାଇଁ, ହକ୍ ପାଇଁ ଏକାଠି ହେବା ଦରକାର। ଆପଣ ସଂଗଠିତ ହେବେ ଏବଂ ଆପଣମାନେ ଏଇ ଯେଉଁ ଷଡ଼ଯନ୍ତ୍ର ଚାଲିଛି କମ୍ପାନୀକରଣ ଏବଂ ବିଜେପିର ଯେଉଁ ସାମ୍ପ୍ରଦାୟିକରଣ, ତାକୁ ପ୍ରତିହତ କରିବେ ଏବଂ ଏକାଠି ହେବେ, ଆନ୍ଦୋଳନ ଜାରି ରଖିବେ, ସଂଗଠିତ ହେବେ। ସାରା ଓଡ଼ିଶାରେ ଆମେ ଏଭଳି ଏକ ଜନସପକ୍ଷବାଦୀ ନୀତି ଆଣିବା ପାଇଁ ଏକାଠି ହେବା, ସେଥିପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ ଦେଇ ଏବଂ ଶେଷରେ ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର।